ନମ୍ବର 1, ସୂର୍ଯ୍ୟ ପ୍ରଥମେ କେଉଁ ଦେଶରେ ଉଦୟ ହୋଇଥାଏ? ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଅପସନ୍ ଡି, ନ୍ୟୁଜିଲାଣ୍ଡଠାରେ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ଚିହ୍ନଟ କରାଯାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ବି, କେରଳଠାରେ ପ୍ରଥମ ଥରେ ଚିହ୍ନଟ କରାଯାଇଥିଲା। ପ୍ରଶ୍ନ ନମ୍ବର 3, କାଗଜର ଆବିଷ୍କାର କେଉଁ ରାଜ୍ୟରେ ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ବି, ଚୀନଠାରେ। ପ୍ରଶ୍ନ ନମ୍ବର 4, ଚନ୍ଦ୍ର ଓ ତାରା କେଉଁ ଦେଶର ପ୍ରତୀକ ଅଟନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଡି, ପାକିସ୍ତାନର ଅଟନ୍ତି। ପ୍ରଶ୍ନ ନମ୍ବର 5, ଭୁବନେଶ୍ୱର ରାଜଧାନୀ ହେବା ପୂର୍ବରୁ କେଉଁ ଜିଲ୍ଲା ରାଜଧାନୀ ଥିଲା? ଏହାର ଉତ୍ତର ହେଉଛି ଅପସନ୍ ସି, କଟକ। ପ୍ରଶ୍ନ ନମ୍ବର 6, କେଉଁ ରାଜ୍ୟକୁ ମସଲାର ଉଦ୍ୟାନ କୁହାଯାଏ? ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଅପସନ୍ ସି, କେରଳକୁ। ପ୍ରଶ୍ନ ନମ୍ବର 7, ଦାମୋଦର ନଦୀ କେଉଁ ସ୍ଥାନରୁ ଉତ୍ପନ୍ନ ହୋଇଛି? ଏହାର ଉତ୍ତର ହେଉଛି ଅପସନ୍ ଏ, ଛୋଟନାଗପୁର ଠାରୁ। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ସର୍ବାଧିକ ଏସିଡ୍ ବର୍ଷା ହୋଇଥାଏ? ଏହାର ଉତ୍ତର ହେଉଛି ଅପସନ୍ ଡି, ନରୱେଠାରେ। ପ୍ରଶ୍ନ ନମ୍ବର 9, ବିଏଫ୍ ତା ଜିଏଫ୍ର ଆଗରୁ ନେଲା, ପଛରୁ ନେଲା, ସାଇଡ଼ରୁ ବି ନେଲା, ଆଉ ଠିଆ କରି ବି ନେଲା, ହେଲେ ସେ କ'ଣ ନେଲା? ଏହାର ଉତ୍ତର ହେଉଛି ଫଟୋ। ପ୍ରଶ୍ନ ନମ୍ବର 10, ଭାରତରେ ଝିଅମାନଙ୍କ ପାଇଁ ପ୍ରଥମେ ବିଦ୍ୟାଳୟ କିଏ ଖୋଲିଥିଲେ? ଏହାର ଉତ୍ତର ହେଉଛି ସାବିତ୍ରୀବାଇ ଫୁଲେ, ଯିଏକି